ସକାଳର ଜଳଖିଆରେ ଯଦି ଆପଣମାନେ ପୁରୀ ବନାଉଛନ୍ତି, ତାହେଲେ ପନିର ପୁରୀ ଥରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। କୌଣସି ଗ୍ରେଭି ଆଇଟମ୍ ବି ଆପଣଙ୍କର ଆବଶ୍ୟକ ପଡ଼ିବନି। ଆପଣମାନେ ସେମିତି ବି ଖାଇପାରିବେ, ଚା ସହିତ ଖାଇପାରିବେ, ଗ୍ରେଭି ଆଇଟମ୍ ସହିତ ଲଗେଇକି ଖାଇପାରିବେ। ଫୁଲକା ଫୁଲକା ତୁଳା ପରି ନରମ ପନିର ପୁରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଲଞ୍ଚ ଟାଇମ୍ରେ ବନାନ୍ତୁ, ଡିନର ଟାଇମ୍ରେ ବନାନ୍ତୁ କିମ୍ବା ବ୍ରେକଫାଷ୍ଟ। ଦେଖନ୍ତୁ, ଉପରଟି ପୁରା କ୍ରଞ୍ଚି ଅଛି, ଭିତର ପୁରା ସଫ୍ଟ ଅଛି। ଯେକୌଣସି ଗ୍ରେଭି ଆଇଟମ୍ ଲଗେଇକି ଏହାକୁ ଖାଇପାରିବେ, ଏମିତି ବି ଖାଇପାରିବେ, ଭଲ ଲାଗିବ। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ପନିର ପୁରି ବନେଇବା ପାଇଁ ପନିର ନେଇଛି। ଫ୍ରେଶ୍ ଫ୍ରେଶ୍ ପନିର ନେଇଯିବେ। ପନିରକି ଆପଣମାନେ ଗ୍ରେଟ୍ କରିକି ରଖିନେବେ। ମିଡ଼ିୟମ୍ ସାଇଜ୍ର ହୋଲ୍ ହଉ କିମ୍ବା ଛୋଟ ସାଇଜ୍ର ହୋଲ୍ରେ ମଧ୍ୟ ଆପଣମାନେ ଏହାକୁ ଗ୍ରେଟ୍ କରିକି ନେଇଯିବେ। ଏହାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଅଟା ଚକଡ଼ିବା। ମେଜରିଂ କପ୍ରେ ମୁଁ 2 କପ୍ ଅଟା ନେଇଛି। ଆପଣମାନେ ବାଉଲ୍ ମାପରେ ମଧ୍ୟ ମାପିକି ନେଇପାରିବେ। ଦେଖନ୍ତୁ, 2 କପ୍ ମୁଁ ଏଠି ଅଟା ନେଇଯାଇଛି। କ୍ରଞ୍ଚି ଲାଗିବା ପାଇଁ ସୁଜି 1 ଚାମଚ ଦେଇଦେବା, ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ ଦେଇଦେବା। ଏହା ସହିତ ଭଜା ଜିରା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଦେଇଛି। ବହୁତ ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ମଧ୍ୟ ପୁରୀଟି ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ 3ରୁ 4 ପିଞ୍ଚ ପାଖାପାଖି ହଳଦୀ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। କୋରେଇକି ରଖିଥିବା ପନିରକି ଦେଇଦେବା। ପନିର ଦେଇକି ଯଦି ଆପଣମାନେ ଏ ପୁରୀଟି ବନେଇବେ, ବାସ୍ନା ତ ବହୁତ ବଢ଼ିଆ ହେବ ଆଉ ସଫ୍ଟ ମଧ୍ୟ ବନିବ। ଏସବୁକୁ ହାତରେ ଭଲ ଭାବରେ ମିଶେଇ ନେବେ। ପନିର ମୁଁ ଏଇଠି ହାଫ୍ କପ୍ରୁ ଟିକେ ଅଧିକ ବ୍ୟବହାର କରିଛି। ଭଲ ଭାବରେ ମିଶିଗଲା ପରେ ଆପଣମାନେ ତେଲ 2 ଚାମଚ ପାଖାପାଖି ଦେଇଦେବେ। ତେଲ ଦେଇକି ଏହାକୁ ମଧ୍ୟ ହାତରେ ଭଲ ଭାବରେ ମିଶେଇ ନେବା। ଏହାପରେ ଆପଣମାନେ ଉଷୁମ ପାଣି କରିକି ରଖିଥିବେ। ଉଷୁମ ପାଣି ଅଳ୍ପ ଅଳ୍ପ ଦେଇ ଗୋଟେ ସଫ୍ଟ do ବନେଇବେ। ଉଷୁମ ପାଣି ଯଦି ଆପଣମାନେ ଦେବେ, ଯେହେତୁ ଆମେ ଏଥିରେ ସୁଜି 1 ଚାମଚ ଦେଇଛନ୍ତି, ଉଷୁମ ପାଣି ଦେଇଦେଲେ ସୁଜି ଭଲ ଭାବରେ ଫୁଲିଯିବ। ପୁରୀଟି ଆପଣଙ୍କର ଉପର ଭାଗ ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ କି ଚକଡ଼ିକି ଏହା ଉପରେ ଆଉ ଟିକେ ଆମେ ରିଫାଇନ୍ ତେଲ ଲଗେଇକି ରଖିନେବା, ଯାହାଫଳରେ ଉପରଟି ଶୁଖିବ ନାହିଁ। ଏହାକୁ କଭର କରି ଆପଣମାନେ 10ରୁ 15 ମିନିଟ୍ ରଖିନେବେ। ଯେଉଁ କପ୍ରେ ଆପଣମାନେ ଅଟା ମାପିକି ନେଇଥିବେ, ସେଇ କପ୍ରେ ପନିର କୋରାକୁ ଆପଣମାନେ ମାପିକି ହାଫ୍ କପ୍ରୁ ଟିକେ ଅଧିକ ଦେଇଦେବେ। ଏହାକୁ କଭର କରି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ପୁରୀ ଛାଣିବା ପାଇଁ ଆମେ ତେଲ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ରିଫାଇନ୍ ତେଲ ଗରମ କରିନେବେ। ଏବେ ଚାଲନ୍ତୁ ଦେଖିନେବା, 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଯେହେତୁ ଆମେ ଉଷୁମ ପାଣି ଦେଇକି ଅଟାଟି ଚକଡ଼ିଛନ୍ତି, ଅଟା ପୁରା ସଫ୍ଟ ରହିଛି। ଏହାକୁ ଆଉ ଥରେ ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇକି ଛୋଟ ଛୋଟ ଅଟାର ବଲ୍ ବନେଇ ନେବା। ଯଦି ଆପଣମାନେ ବଡ଼ ସାଇଜ୍ର ପୁରୀ ବନେଇବା ପାଇଁ ଚାହୁଁଛନ୍ତି, ବଡ଼ ସାଇଜ୍ର ଆପଣମାନେ ଅଟାର ବଲ୍ ବନେଇବେ। ଯଦି ଛୋଟ ଛୋଟ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନପସନ୍ଦର ସାଇଜ୍ରେ ଆପଣମାନେ ଅଟାର ବଲ୍ ବନେଇକି ଏହାକୁ ରଖିନେବେ। ତେଲ ଟିକେ ଲଗେଇ ନେବା। ତେଲ ଲଗେଇକି ଆପଣମାନେ ଗୋଟେ ଅଟାର ବଲ୍ ଆଣିକି ହାତରେ ଭଲ ଭାବରେ ସାଇଜ୍ କରିକି ଏହାକୁ ଧୀରେ ଧୀରେ ବେଲି ନେବେ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଏଭଳି ଭାବରେ ଆପଣମାନେ ପୁରୀ ସବୁକୁ ବେଲିକି ସାଇଡ଼ରେ ରଖିନେବେ। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ ବେଲିକି ଦେଖେଇ ନେଉଛି। ଦେଖନ୍ତୁ, ଏଭଳି ଭାବରେ ଗୋଟେ ଗୋଟେ କରିକି ଆପଣମାନେ ପ୍ରଥମେ ବେଲି ନେବେ। ଦିୱାଲି ଆସୁଛି, ଯଦି ଦିୱାଲିରେ ଆପଣଙ୍କ ଘରେ ଗେଷ୍ଟ ଅଛନ୍ତି, ତାହେଲେ ଏଇଭଳି ଭାବରେ ପନିର ପୁରୀ ବନେଇ ତରକାରୀ ସହିତ ସର୍ଭ କରନ୍ତୁ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ପୁରୀ ଏଠାରେ ବେଲିକି ନେଇଯାଇଛି। ତେଲ ତ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଗୋଟେ ଗୋଟେ ପୁରୀ ନେଇକି ଗରମ ତେଲରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ଆପଣମାନେ ଛାଣି ନେବେ। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ତାପରେ ଆପଣମାନେ ମିଡ଼ିୟମ୍ କରିନେବେ। ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ଗରମା ଗରମ ଫୁଲକା ଫୁଲକା ପନିର ପୁରୀ ବିଲକୁଲ ଆମର ରେଡ଼ି। ଯେହେତୁ ଆମେ ସୁଜି ବ୍ୟବହାର କରିଛନ୍ତି, ଉପରଟି ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପନିର ଦେଇଛନ୍ତି, ପୁରା ସଫ୍ଟ ରହିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏହା ମଧ୍ୟ ଫୁଲିକି ରହିବ। ଯେକୌଣସି ଗ୍ରେଭି ଆଇଟମରେ ଆପଣମାନେ ଏହାକୁ ଖାଇପାରିବେ, ନଚେତ ଆପଣମାନେ ସେମିତି ମଧ୍ୟ ଖାଇପାରିବେ ଚାହା ସହିତ, ବହୁତ ବଢ଼ିଆ ଲାଗିବ। ସବୁଗୁଡ଼ିକୁ ମୁଁ ଏଠାରେ ଛାଣିକି ପ୍ଲେଟ୍ ଦେହରେ ରଖିନେଇଛି। ଗରମ ଗରମ ତୁଳା ପରି ନରମ ପୁରୀ ବିଲକୁଲ ଆମର ରେଡ଼ି। ଦେଖନ୍ତୁ, ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପଣମାନଙ୍କୁ ପୁରୀ ଦେଖାଉଛି। ଉପରଟି କେତେ କ୍ରଞ୍ଚି ରହିଛି, ଭିତର ପୁରା ସଫ୍ଟ ରହିଛି। ଅଟାରେ ହିଁ ବନେଇବେ, ବହୁତ ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ଦେଖିବେ, 2 ଦିନ ପର୍ଯ୍ୟନ୍ତ ଏହାକୁ ଆପଣମାନେ ବାହାରେ ରଖିବେ, ଜମା ବି ଖରାପ ହେବନି। ଗ୍ରେଭି ଆଇଟମ୍ କରିକି ଆପଣମାନେ ଖାଇପାରିବେ, ଏମିତି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।